ରାଜଧାନୀରେ ଆଉ ଏକ ଯୁବକର ଜୀବନ ଗଲା, ଆଉ ଜୀବନ ନେଇଗଲା ଖୋଦ୍ ନିଜ ସ୍ତ୍ରୀ। ଏଭଳି ଅଭିଯୋଗ କରିଛନ୍ତି ମୃତ ହୋଇଥିବା ମଝିଆ ଭାଇ। ପ୍ରଥମେ ସାନ ଭାଇ ଚାଲି ଯାଇଥିଲା, ଏବେ ବଡ଼ ଭାଇ ଚାଲିଗଲା। ସାନ ପୁଅ ଯେତେବେଳେ ବାହା ହୋଇଥିଲା, ଠିକ୍ ମାସେ ପରେ ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ଝଗଡ଼ା ହେଉଥିଲା। ତାପରେ ଜୀବନ ହାରିଲା ସାନ ପୁଅ। ଏବେ ବଡ଼ ପୁଅ ମିଲୁ ସହ ତା ସ୍ତ୍ରୀ ଝଗଡ଼ା ଲାଗିଲା, ଏବେ ବଡ଼ ପୁଅ ବି ମରିଗଲା। ଏଇ ଦେଖନ୍ତୁ, ବଡ଼ ଭାଇ ମିଲୁ ଚାଲିଯିବା ପରେ ତା ଭଉଣୀ କେମିତି ଚିତ୍କାର କରୁଛି, ଆଉ ମଝିଆ ପୁଅ ବି କହୁଛି ତା ବଡ଼ ଭାଇ ମରିବା ପଛର ଭାଉଜର ହାତ ଅଛି ବୋଲି।
ସ୍ୱାମୀ ସ୍ତ୍ରୀ ଭିତରେ ତ ବହୁତ ଡିଷ୍ଟାନ୍ସ ଚାଲିଥିଲା। କେସ୍ ବାଜ ବି ଚାଲିଛି, ଡିଭୋର୍ସ ଫାଇଲ୍ ବର୍ଷେ ତଳେ କେସ୍ ବାଜ ହେଇଥିଲା, ଭିତରେ ଥିଲା। ତାପରେ ବେଲ୍ ହେଲା ପରେ ଆସିକି ବାହାରିଥିଲା, ବର୍ଷେ ହେଲା। ତାପରେ କାଲି ଥିଲା ପ୍ରିଭିୟସ୍ ବେଲ୍ ଥିଲା, କାଲି ପ୍ରିଭିୟସ୍ ବେଲ୍ ହେଇକି ଆସିକି ଏମିତି କରୁଛି।
ଇଲେକ୍ସନକୁ ନେଇ ତାଙ୍କ ସ୍ତ୍ରୀ ଭାଇକୁ ଜେଲ ପଠାଇଥିଲେ, ଆଉ ଭାଇ ମିଲୁ ମଧ୍ୟ 3 ମାସ ପର୍ଯ୍ୟନ୍ତ ଜେଲରେ ରହିଲେ। ଏଇ ଏବେ ଏବେ ମିଲୁ ଜେଲରୁ ବେଲ୍ ପାଇଥିଲେ। ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ପ୍ରତ୍ୟେକ ଦିନ ଝଗଡ଼ା ଲାଗି ରହେ। ସେମାନେ ଖୋର୍ଦ୍ଧା ଗୋଲାବାଇରୁ ଆସି ଭୁବନେଶ୍ୱର ନୟାପଲ୍ଲୀରେ ରହି ଆସୁଥିଲେ, ଆଉ ସେ ମାର୍ବଲ ଦୋକାନରେ କାମ କରୁଥିଲେ। ହେଲେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ଥମିବାର ନାଁ ନେଉନଥିଲା। ତାପରେ ଆଜି ମିଲୁ ସେ ନିଜ ଜୀବନ ହାରି ଦେଇଛନ୍ତି। ଜୀବନ ହାରିବା ପୂର୍ବରୁ ତାଙ୍କ ସ୍ତ୍ରୀ ସହ କଥା ହୋଇଥିଲେ। ତାପରେ ଫୋନ୍ ଆସିଲା କି ମିଲୁ ଆଉ ଏ ଦୁନିଆରେ ନାହାନ୍ତି। ଏବେ ମଝିଆ ଭାଇ ଓ ଭଉଣୀ ମିଲୁ ରହୁଥିବା ଘରେ ପହଞ୍ଚିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ଜଣାପଡ଼ିବ ମିଲୁ ନିଜେ ଜୀବନ ହାରିଛନ୍ତି ନା ତାଙ୍କୁ କିଏ ମାରି ଦେଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଟୁଟୁଙ୍କ ସହ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।